ମହିଳାମାନେ କେବେ ବି ଲୁଣ ରଖିଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ଆପଣ ଯେତେବେଳେ ବି ଲୁଣ ଡବାରୁ ଲୁଣ ବାହାର କରୁଛନ୍ତି, ତାପରେ ତା ଢାଙ୍କୁଣୀଟାକୁ ଲଗାଇ ଦିଅନ୍ତୁ, ତାକୁ କେବେ ଖୋଲା ରଖିବେ ନାହିଁ। ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟାସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ, ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଝାଡ଼ୁ ମାରିନେବେ। ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଆପଣଙ୍କର ଯେତେବେଳେ ରୋଷେଇ ସରିଗଲା ତ ଚୁଲାକୁ ଭଲ ଭାବରେ ପୋଛି ଦେଇକି ତାକୁ ସଫା କରି କୁରାକି ରଖିଦେବେ, ତାପରେ ମାନେ କିଛି ଜିନିଷ ବସେଇକି ରଖିବେ ନାହିଁ। ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ବସିକି ଭଜନ କରନ୍ତୁ ନାହିଁ, ଏହାଦ୍ୱାରା ଦାରିଦ୍ର୍ୟତା ଆସେ। ଯେତେ ଅଧିକ ହୋଇପାରିବ ପାହାଚରେ ଚାଲିଲେ ମନ ସୁସ୍ଥ ରହେ ଏବଂ ମାନସିକ ଅବସାଦ ଦୂର ହୁଏ। ଅଧିକ ଧୂମ୍ରପାନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ ଏବଂ ଯୌନ କ୍ଷମତା ହ୍ରାସ ପାଏ। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାଏ। ଯେଉଁ ମହିଳାମାନଙ୍କ ହାତ କମଳ ଲମ୍ବ ନଥାଏ, କାନ୍ଧ ଆଗକୁ ଥାଏ, ସେମାନେ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ଯେଉଁ ମହିଳାମାନଙ୍କ ବାମ ହାତରେ, ବେକରେ, ଗାଲରେ, ଓଠରେ ଓ କାନରେ ତିଳ ଚିହ୍ନ ଥାଏ, ସେମାନେ ସୁଖ ଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କ ହାତ ପାପୁଲି କମଳ ଏବଂ ହାତରେ ପଦ୍ମ, ପତାକା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଗୁଡ଼ାକ ଲାଗି କରିଥାଏ ଏବଂ କମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କି ଥାଏ ବା ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରନ୍ତି ମାନେ ପାରିନଥାନ୍ତି, ସେମାନେ କେବେ ଧନକୁ ସଞ୍ଚୟ କରିକି ରଖିପାରନ୍ତି ନାହିଁ। ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ଧନର ଅଭାବ ହେବ ନାହିଁ। ଯେଉଁ ମହିଳାଙ୍କ ବେକ 4 ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର ଓ ସୁଢଳ, ସେମାନେ ଉତ୍ତମ ଲକ୍ଷଣଯୁକ୍ତ ମହିଳା ଅଟନ୍ତି। ଯେଉଁ ମହିଳାଙ୍କ ବେକରେ ଘଣ୍ଟିକା ଉଚ୍ଚ ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁରେ ଟିକେ ଛୋଟ, ମାନେ ଯେଉଁ ମହିଳାଙ୍କ ମୁହଁଟା ଟିକେ ଛୋଟ ହୋଇଥାଏ, ତ ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟ ମାନେ ଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଟିରେ ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେ ସ୍ୱାମୀର ପ୍ରିୟ ହୋଇଥାନ୍ତି। ଯିଏ ପର ନାରୀ, ପର ସ୍ତ୍ରୀ, ଅବିବାହିତ କନ୍ୟା, ପର ଝିଅ ଓ ବୋହୂକୁ ସଙ୍ଗମ କରେ, ସେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରେ। ସେ 7 ଜନ୍ମ ଯାଏ ନର୍କ ଭୋଗ କରେ। ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେଇ ନାରୀର ସ୍ୱାମୀ ସକଳ ବିପଦରେ ପଡ଼ିଥାଏ। ଯେଉଁ ନାରୀ ନିଜ ସ୍ୱାମୀ ମନରେ ଦୁଃଖ ଦେଇଥାଏ, ତାଙ୍କ ପରିବାରରେ ଅଶାନ୍ତି ଦେଖାଦିଏ ଏବଂ ନାନାଦି ବାଧାବିଘ୍ନ ଆସି ପହଞ୍ଚିଥାଏ। ଯେଉଁ ଲୋକର ସ୍ତ୍ରୀ ଥାଇ ପର ସ୍ତ୍ରୀ ସହ ରମଣ କରେ, ସେହି ବ୍ୟକ୍ତିର ସ୍ତ୍ରୀ ଦୁଶ୍ଚରିତା ଓ ଚରିତ୍ରହୀନ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟ ପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଯେଉଁ ମହିଳାଙ୍କ ଓଠ 2 ଆଙ୍ଗୁଳି ସୁନ୍ଦର ଏବଂ ମାଂସଳ, ତେବେ ସେମାନେ ସୌଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାଙ୍କର କଟି ସରୁ ଓ ସ୍ତନ ସରୁ, ସେହି ମହିଳାମାନେ ଖରାପ ଚରିତ୍ର ପ୍ରାୟ ହୋଇଥାନ୍ତି। ଯେଉଁ ମହିଳାଙ୍କର ପେଟ ସର୍ପ ପରି ହୋଇଥାଏ, ସେମାନେ ବହୁତ ଭଜନ ପ୍ରେମୀ ହୋଇଥାନ୍ତି। ସେମାନେ ସେ ଘରର ବହୁବିଧ ଉନ୍ନତି କରିଥାନ୍ତି। ଯେଉଁ ମହିଳାଙ୍କ ସ୍ତନ ବଡ଼ ହୋଇଥାଏ, ସେମାନେ ସର୍ବଦା ସୁଖିନୀ ହୋଇଥାନ୍ତି।
ଯେଉଁ ମହିଳା ମାନେ ମହିଳାର ବାମ ସ୍ତନରେ, ବାମ କଣ୍ଠରେ, ବାମ କରରେ, ବାମ କଣ୍ଠରେ ତିଳ ଚିହ୍ନ ବା ଭାତୁକୁଡ଼ି ରହିଥାଏ, ସେହି ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ମହିଳାମାନେ ଯେଉଁ ଘର ବୋହୂ ହୋଇଯାଆନ୍ତି, ମାନେ ହୋଇଯାଇଥାନ୍ତି, ସେହି ମାନେ ସେମାନେ ସେହି ଘରର ମାନେ ବହୁତ ଉନ୍ନତି ଆଣିଥାନ୍ତି। ଯେଉଁ ମହିଳାମାନେ ମୁଖରେ ଜମାରୁ ହସ ନଥାଏ, ସେମାନେ ଜୀବନରେ ସବୁବେଳେ ଦୁଃଖ କଷ୍ଟରେ ରହିଥାନ୍ତି। ଯେଉଁ ମହିଳାଙ୍କ ଆଖି ବିରାଡ଼ି ସଦୃଶ ହୋଇଥାଏ, ସେମାନେ ହତଭାଗିନୀ ସୌଭାଗ୍ୟର ହୋଇଥାନ୍ତି। ଯେଉଁ ମହିଳାଙ୍କ ମୁଖ ମାନେ ମୁଖମଣ୍ଡଳ ମାନେ ଗୋଲାକାର, ଯାହାର ମୁହଁଟି ପୁରା ଗୋଲ ଆକାର ହୋଇଥାଏ, ମାନେ ଯେଉଁ ମହିଳାଙ୍କ ଆଖି ଟିକେ ଟେରି ହୋଇଥାଏ, ସେମାନେ ଦୁନିଆରେ ବହୁତ କିଛି ପାଇବାର ଆଶା ରଖିଥାନ୍ତି। ଯେଉଁ ମହିଳାଙ୍କର ଆଖି ପାରା ସ୍ୱଭାବର ହୋଇଥାଏ, ସେମାନେ ଭାରି କପଟି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକ ଟିକିଏ ଚେପ୍ଟା ମାନେ ହୋଇଥାଏ, ସେମାନେ ବୁଦ୍ଧିମତୀ ଓ ମାନେ ଗୁଣବତୀ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ଆଖି କୋଇଲି ପରି ଦେଖାଯାଇଥାଏ, ସେମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଖମଣ୍ଡଳ ଅତି ସରୁ ବା ଗଜିଆ ହୋଇଥାଏ, ସେମାନେ ବହୁତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ମାନେ ଦାନ୍ତ ବଡ଼ ବଡ଼ ହୋଇଥାଏ, ସେମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ଲାଲ ପଦ୍ମ ପରି ମାନେ ମୁହଁଟା ଦେଖାଯାଏ ଯେଉଁମାନଙ୍କର, ସେମାନେ ଜୀବନରେ ବହୁତ ସୁଖ ସମୃଦ୍ଧି ଅର୍ଜନ କରିଥାନ୍ତି। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଆଉ ଏଇ ଭିଡ଼ିଓରେ ବହୁତ କିଛି କଥା ଜାଣିବାକୁ ବି ମିଳିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।